ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ହେବ ଜଣେ ଅସହାୟ ମହିଳା ପରିବାର ସହିତ ମୁଣ୍ଡ ଗୁଞ୍ଜିଛନ୍ତି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯାହାଫଳରେ ସ୍ୱାସ୍ଥ୍ୟକେନ୍ଦ୍ରଟି ଜନସାଧାରଣଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏଭଳି ଏକ କୌତୂହଳ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ଧଳେଶ୍ୱର ପଞ୍ଚାୟତର ଉହାଙ୍ଗ ଗ୍ରାମରେ ଉହାଙ୍ଗ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ।
ଏଯାଏ ମିଳିନି ବାତ୍ୟା ଫନି ସହାୟତା। ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଅସହାୟଙ୍କ ବାସଗୃହ। 2019 ମେ 3 ତାରିଖରେ ଆସିଥିବା ବାତ୍ୟା ଫନି ନିମାପଡ଼ା ଉହାଙ୍ଗ ଗାଁର ପ୍ରୀତି ନାୟକଙ୍କ ଘରକୁ ଭାଙ୍ଗି ଦେଇଛି। ସେବେଠାରୁ 2 ବର୍ଷ ହେଲା ପିଲା ଛୁଆଙ୍କୁ ଧରି ଉହାଙ୍ଗ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପ୍ରୀତି। ଫନି କ୍ଷତିଗ୍ରସ୍ତଙ୍କ ତାଲିକାରେ ପ୍ରୀତିଙ୍କ ନାଁ ଥିଲେ ବି ଏଯାଏଁ ସରକାରୀ ସହାୟତା ମିଳିନାହିଁ। ଫଳରେ ନିଜସ୍ୱ ଘର କରିନପାରି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ଏଇଠି ରହି ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛି ପ୍ରୀତିଙ୍କ ପୁଅ ରଜତ। ଆଉ ଏତିକି ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରି ଯିବା ପାଇଁ ତାଗିଦ କରୁଛନ୍ତି ସରକାରୀ କର୍ମଚାରୀ, ଯାହା ଫନି ପୀଡ଼ିତ ପ୍ରୀତିଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି।
ଘର ଭାଙ୍ଗିଗଲା ଫନିରେ, ତା ପରଠାରୁ ଯାଇନି ଆଉ ଅଛି ଏଠି। ମୋର ବି ନାହିଁ, ଅଳ୍ପ ଇଏରେ ରହିଯାଇଛୁ, କିଛି ମିଳିନି ସହାୟତା କିଛି, ରହିଯାଇଛୁ।
କ'ଣ ପାଇଁ ମିଳିଲାନି?
ସେଇଟା ଆମେ କେମିତି କହିବୁ? ସରକାରଙ୍କର କଥା ଆମେ କହିପାରିବୁ କି? ଆମକୁ ତ ପ୍ରତିଶ୍ରୁତି ଦେଉଛନ୍ତି ଦେବା ପାଇଁକା ସହାୟତା, କିନ୍ତୁ କିଛି ମିଳିନି ଆଜି ଯାଏ। ବହୁତ ଥର ସାମ୍ନା କରିବାକୁ ପଡ଼ିଛି। ବହୁତ ଲୋକ ବି ଆସିକି କହିଛନ୍ତି ଆମକୁ ଯେ କାହିଁ ଘର ଖାଲି କରୁନ, ଏମିତି କହୁଛନ୍ତି। ତାପରେ ମଝିରେ ଘର କାମ ହେଉଥିଲା, ଆଉ ଜେଇ ଆସିକି ବି କହିଲେ ଯେ କି ମା, ତମେ ଘର ଖାଲି କର। ମୁଁ କହିଲି ରହିବା ପାଇଁ ସୁବିଧା ନାହିଁ, ମୁଁ ଘର ଖାଲି କରିକି କେଉଁଠିକି ଯିବି ଏବେ?
ଏଠି ଗତ 2 ବର୍ଷ ହେଲେ ରହିଛୁ। ଯେଉଁ ଫନି ବାତ୍ୟା ହେଇଥିଲା ସେବେଠୁ ରହିଛୁ।
କାହିଁକି ରହିଛୁ ଏଠି?
ଘର ଆମର ଭାଙ୍ଗି ଯାଇଥିଲା ଆଜବେଷ୍ଟ ପଡ଼ିକି, ସେବେଠୁ ରହିଛୁ। ଆଉ ସ୍କୁଲ ଟ୍ୟୁସନ୍ ଗଲେ ପିଲା ସାଙ୍ଗସାଥି ଚିଡ଼ଉଛନ୍ତି।
କ'ଣ କହୁଛନ୍ତି?
ସାର୍ କହୁଛନ୍ତି ନାଇଁ, ଘର ଭାଙ୍ଗି ଯାଇଛି, ଏଠି ରହିଛୁ ବୋଲି।
କୋଉଠି ରହିଛ?
ଯିବାକୁ ଇଚ୍ଛା ହଉନି, ଭଲ ଲାଗୁନି।
ଫନି ବାତ୍ୟାରେ ଘରଦ୍ୱାର ସବୁ ନଷ୍ଟ ହୋଇଯାଇଛି। ପ୍ରୀତିଙ୍କ ସ୍ୱାମୀ ମୂଲ ଲାଗି ପରିବାର ପୋଷୁଥିବା ବେଳେ ଏଯାଏଁ ସରକାରଙ୍କ ଫନି ସହାୟତା ମିଳିନାହିଁ। ତେଣୁ ଘର ତୋଳିବା ସମ୍ଭବପର ହୋଇପାରୁନାହିଁ। ସେପଟେ ଘଟଣାର ତଦନ୍ତ ପରେ ସମସ୍ୟାର ସମାଧାନ କରାଯିବ, ସହାୟତା ଯୋଗାଇ ଦିଆଯିବ ବୋଲି ନିମାପଡ଼ା ତହସିଲଦାର କହିଛନ୍ତି।
ଆଜ୍ଞା, ବାତ୍ୟା ତ ହେଲା, ଘର ଦ୍ୱାର ଭାଙ୍ଗିଗଲା।
କୋଉ ବାତ୍ୟାରେ ଭାଙ୍ଗିଗଲା?
ଏ ଯୋଉ ଫନି ବାତ୍ୟା ହେଲା, ଆମେ ଏଠି ଯାଇକିରି ଆମେ ବି ତାଙ୍କ ସହିତ ଯାଇକି ସେଇ ମେଡ଼ିକାଲ ଘରେ ଥିଲୁ। ଆମର ଘର ଦ୍ୱାର ଉଡ଼ି ଆଡ଼ି ଭାଙ୍ଗି ଭୁଙ୍ଗି ଯାଇଛି, ଆଜବେଷ୍ଟ ଘର। ଆମେ ଜରି ଫରି ପକେଇବା ପକେଇ କରିକି ରହିଛୁ। ତାର ତ ଛାପରା ସୁଦ୍ଧା ରହିଲା ନାହିଁ ଜରି ଖଣ୍ଡେ ପକେଇକି ରହିବାକୁ। ଆଉ ସେ ଛୁଆଙ୍କୁ ଧରିକି ସେଇଠି ରହିଛି। ଗୋଟିଏ ମଜୁରୀ ତ ସ୍ୱାମୀ ଗୋଟିଏ ମଜୁରୀ ଆଣିବ, ଦୁଇଟା ଛୁଆ ପଢ଼ିବେ, ସେଇଥିରେ ସେ ଦୁଃଖ କଷ୍ଟ କରି ଚଳୁଛନ୍ତି।
ମୁଁ ସେଇଟା ଉହାଙ୍ଗ ଗ୍ରାମରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ମୁଁ ସେଇଟାକୁ ତଦନ୍ତ କରି ଦେଖିବି, ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରୀ ଜିଲ୍ଲାର ଫନି ସହାୟତା ପ୍ରଦାନ କ୍ଷେତ୍ରରେ ଅବ୍ୟବସ୍ଥାକୁ ନେଇ ଅନେକ ସମୟରେ ଅନେକ ଖବର ଆସିଛି। ଆଉ ଏବେ ଆସିଛି ପ୍ରୀତିଙ୍କ କାହାଣୀ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।